ଯିବି ତ ନିଶ୍ଚୟ, ହେଲେ ସର୍ତ୍ତ ମୁତାବକ ତମ ଦେହ ମନ୍ଦିରର ଦେବତା ମତେ ସଜାଅ।
କଥା ଯେତେବେଳେ ଦେଇସାରିଛି, ତମକୁ ତ ନିଶ୍ଚୟ ମୋ ମନ ମନ୍ଦିର ଦେବତା ସଜେଇଦେବି, କିନ୍ତୁ ତା ପୂର୍ବରୁ ତମ ସର୍ତ୍ତ ପୂରଣ କରି ସେ ଟଙ୍କାଟା ମତେ ଦିଅ।
ସ୍ୱାତି, ମୁଁ ଦେଖୁଛି ତମେ ସେ ଦଇତାରୀ ପଣ୍ଡା ପାଇଁ ବହୁତ ବ୍ୟଗ୍ର।
ହବା ସ୍ୱାଭାବିକ। ଅତୀତରେ ତାଙ୍କ ପ୍ରତି କରିଥିବା ଅବିଚାର ପାଇଁ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।
ଆରେ କାହିଁକି ତା ପ୍ରତି ତାକୁ ଏତେ ଭଲ ପାଇବା କାହିଁକି ତୁମ କଥା କଣ ପାଇଁ?
କାହିଁକି ନା ସେ ଜଣେ ଦେବତା, ସେଇଥିପାଇଁ ମୋ ମନଟା ତାଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ତମର ସେ ବାଜ୍ୟ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ତମ ବାଜ୍ୟ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ସର୍ତ୍ତକୁ ପୂରଣ କର। ଆରେ ଦେହ ଉପରେ ତମର ପ୍ରବଳ ଲୋଭ ନା? ଆରେ ଆସ, ସର୍ତ୍ତ ପୂରଣ କରି ଖିନଭିନ କରିଦିଅ ମୋର ଏ ଦେହ। ଆରେ ଆସ।
ମୁଁ କିନ୍ତୁ ସେଇ କାମ କରିବି।
କାହିଁକି?
କାହିଁକି ନା ତମ ମନଟା ଏବେ ସେ ଦଇତାରୀ ପଣ୍ଡା ପାଖରେ ଅଛି, ଆଉ ମୁଁ ତମକୁ ଟଙ୍କା ଦେବି ମାନେ ଖାଲି ତମ ଦେହ ନୁହଁ, ତମ ମନକୁ ବି ମୁଁ ନିଜର କରିବାକୁ ଚାହେଁ।
ସେଇଟା କେବେ ବି ସମ୍ଭବ ନୁହେଁ, କାରଣ ଏ ମନଟା ଦଇତାରୀ ପଣ୍ଡା ପାଖରେ ବନ୍ଧା ପଡ଼ିଯାଇଛି।
ଚାଲ, ମନକୁ ଆଜି ମୁକୁଳାଇ ନିଜର କରିବି। ଆବେ ଚାଲିଲେ, ସବୁବେଳେ କଣ ଖାଲି ଦଇତାରୀ ପଣ୍ଡା ଦଇତାରୀ ପଣ୍ଡା ହଉଛୁ ନା? ଚାଲ ମୋ ସାଙ୍ଗରେ, ଆରେ ଚାଲ। ଓ ଇନ୍ସପେକ୍ଟର ବନ୍ୟପାଣି, ବୁଝିଗଲି, ସବୁ ବୁଝିଗଲି। ତମେ ତାହେଲେ ଆଜି ମୋତେ ଚିଟ୍ କରିଛ, ଏଠାକୁ ମୋତେ ଡାକି ପୋଲିସକୁ ଇନଫର୍ମ କରିଛ। ଚିଟ୍ କରିଛ ତମେ ମୋତେ ଆଜି ଚିଟ୍ କରିଛ।
ତାହେଲେ କୁହ, ଏତେ ଗୁଡ଼ିଏ ଟଙ୍କା ତୁମେ କୋଉଠୁ ଆଣିଲ?
ଏ ଟଙ୍କା ସବୁ ମୋର।
ତମର? ଏତେ ଗୁଡ଼ିଏ ଟଙ୍କା ତୁମେ କୋଉଠୁ ପାଇଲ? ତା ମାନେ ତମେ ବିଶ୍ୱାସ ବାବୁଙ୍କ ସ୍ତ୍ରୀ ଆଶା ଦେବୀ ହାର ବିକ୍ରି କରି?
ନା।
ନା ନୁହଁ। ତମେ ସେ ହାର ବିକ୍ରି କରୁଛ ବୋଲି ତମ ନାଁରେ ଏଫଆଇଆର ରୁଜୁ ହେଇସାରିଛି। ଖାଲି ସେତିକି ନୁହେଁ, ମୁଁ ଚାକିରିରେ ଜଏନ୍ କରିବା ଦିନଠାରୁ ତମ ଗତିବିଧି ଉପରେ ନଜର ରଖୁଥିଲି। ଆଉ ଏମିତି ତମେ ସେ ସୁନା ହାରଟା ଯୋଉ ବଣିଆ ପାଖରେ ବିକିଛ, ସେ ବଣିଆ ବାନି ନେଇସାରିଛି। ଟଙ୍କା ବିନିମୟରେ ଝିଅମାନଙ୍କୁ ନେଇ ଏନ୍ଜୟ। ଆଉ ତମେ ଶେଷରେ ଏତେ ତଳକୁ ଖସିଗଲ। ଏ ଝିଅଟେ ଶେଷରେ, ଛି ଛି ଛି। ଚାଲ, ତମେ ଦି ଜଣ ଯାକ ଥାନାକୁ ଚାଲ। ସ୍ୱାତି, ତୁ ଏତେ ତଳକୁ ଖସିଗଲୁ ସ୍ୱାତି, ଏ କଥା ମୋ ଆଖିକୁ ବିଶ୍ୱାସ କରିପାରୁନି।
ବେଳେ ବେଳେ ବିଶ୍ୱାସ ଲାଗୁନଥିବା କଥା ନିଜ ଆଖିରେ ଦେଖିବାକୁ ହୁଏ
ଆରେ କାହିଁକି ସ୍ୱାତି, କାହିଁକି ତୋ ପଦ ଦିଟା ଏତେ ତଳକୁ ଖସିଗଲା?
ପରିସ୍ଥିତିରେ ପଡ଼ି।
ଚୁପ୍ କର! ସେ ପରିସ୍ଥିତିର ବାହାନା ଦେଖାଇ ମତେ ଭୁଲିବା ପାଇଁ ଚେଷ୍ଟା କର। ମୁଁ କହିବି ତୁ ହଉଛୁ ଗୋଟେ ଚରିତ୍ରହୀନ। କେବଳ ତୋ ଦେହ ଦାନ ପାଇଁ ତୁ ଏସବୁ କାମ କରୁଛୁ। ଏସବୁ ହଉଛି ତୋ ସଉକ। ଚୁପ୍ କର! ଏ ବନ୍ୟା ନାଁ ଧରି ଡାକିବାର ଅଧିକାର ତ ନାହିଁ, କିନ୍ତୁ ତୋତେ ସାଙ୍ଗ ବୋଲି କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଇନ୍ସପେକ୍ଟର, ମୋ ଭାଣିଜୀକି ଘୃଣା କରିବାକୁ ତମେ କିଏ?
ଓ, ଗୋଟେ ଚରିତ୍ରହୀନ ଭାଣିଜୀ ପାଇଁ ତମର ଏତେ ସପୋର୍ଟ।
ଇନ୍ସପେକ୍ଟର, ମୁହଁରେ ଲଗାମ ଦିଅନ୍ତୁ ଇନ୍ସପେକ୍ଟର। ଦେହରେ ପୋଲିସ ପୋଷାକଟା ଅଛି ବୋଲି ତମେ ନିଜକୁ କଣ ବୋଲି ଭାବୁଛ କି? ମୋ ଭାଣିଜୀ ଆଗରୁ ଭଲ ଝିଅ ଥିଲା, ସେ ଆଜି କଣ ଅପରାଧ କରିଦେଇଛି ଯେ ମୋ ଘରେ ପଶି ତମେ ତାକୁ ଚରିତ୍ରହୀନ କରିସାରିଲ?
ଜାଣିଛନ୍ତି, ଆପଣ ଯୋଉ ଆଟାଚଟା ରଖି ଆସିଲେ, ସେ ଆଟାଚରେ 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା ମାନେ?
Yes, 3 ଲକ୍ଷ ଟଙ୍କା। ଆଉ ସେଇ 3 ଲକ୍ଷ ବିନିମୟରେ ଆପଣଙ୍କ ଅନ୍ୟରି ଭାଣିଜୀ ତାଙ୍କର ପୁରୁଷ ବନ୍ଧୁକୁ ଦେହଦାନ କରିବ ବୋଲି
ମୋ ମୁଣ୍ଡଟାକୁ ତୁ କଣ କରିବାକୁ ଯାଉଥିଲୁ ସ୍ୱାତି?
ହେଲେ ମୋ ପାଇଁ ଶାମୁକା ଭିତରେ ଥିବା ମୁକ୍ତା ମାଟି ତଳର ହୀରା।
ତୁ ପାଗଳି ହେଇଗଲୁଣି।
ହଁ, ପାଗଳି ହେଇଯାଇଛି ମୁଁ। ଦଇତାରୀ ପଣ୍ଡା ପ୍ରେମରେ ଏ ପ୍ରେମ ପାଗଳିଟା ପାଗଳି ହେଇଯାଇଛି। ଦଇତାରୀ ପଣ୍ଡାଙ୍କ ଭଳି ଦେବତାଙ୍କ ପାଇଁ ପୂଜା ପାଇଁ ଉପଚାର ଯୋଗାଡ଼ି ନ କରି ମୁଁ ଆଜି ପାଗଳି ହେଇଯାଇଛି।
ହେଲେ ମୁଁ ବୁଝି
ଏ ପ୍ରେମ ପାଗଳିନୀଟା ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ମତେ ଟଙ୍କା 3 ଲକ୍ଷ ଦିଅ।
ମୁଁ ବୁଝିପାରୁନି, ସେ ଦଇତାରୀ ପଣ୍ଡା ପାଖରେ ଏମିତି କି ମହୁ ଅଛି ଯେ ତୁ ତା ପାଇଁ ପାଗଳି ହେଇଯାଉଛୁ?
ମଣିଷ ପଡ଼ିଆର ମହୁ।
ଏ, ସେ ମୂଲ୍ୟହୀନ କଥା ନ କହି ଯେତେ ଶୀଘ୍ର ପାରୁଛୁ ତୁ ତାକୁ ଭୁଲି ଯା।
ମୁଁ ଆତ୍ମହତ୍ୟା କରି ଯାଇପାରେ, ହେଲେ ମୋ ଆତ୍ମାରୁ ମୁଁ ତାକୁ କେବେ ବାହାର କରିପାରିବିନି, କେବେ ବି ନୁହେଁ। କାରଣ ଦଇତାରୀ ପଣ୍ଡା ପାଖରେ ମୁଁ ବନ୍ଧା ପଡ଼ିଯାଇଛି, ବନ୍ଧା ପଡ଼ିଯାଇଛି ମୁଁ। ତମେ ପଛେ ମତେ ଟଙ୍କା ନଦିଅ, ହେଲେ ତାଙ୍କଠାରୁ ଅଲଗା ହବା କଥା ମତେ କେବେ କହିବ।
ସ୍ୱାତି!
ମୁଁ ତୁମକୁ ହାତ ଯୋଡୁଛି ବାବୁ, ତମେ ମତେ ଆଉ କିଛି କୁହନି, ମୁଁ ଆସୁଛି ବାବୁ।
ଏ ଶୁଣ, ତୁ ସେଠିକି ଯାଇପାରିବୁନି।
ନାଇଁ ବାବୁ, ତମେ ସେମିତି କୁହନି ବାବୁ, ମତେ ସେଠିକି ଯିବାକୁ ଦିଅ। ହଁ, ହତାଶ ଭିତରେ ମୋ ମନ ଜଳୁଛି। ମୁଁ ସେଠିକି ଯିବି ବାବୁ, ମୁଁ ସେଠିକି ଯିବି।
ନାଇଁ।
ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ମା, ତୁ ସେ ଦଇତାରୀ ପଣ୍ଡାଟାକୁ ଏତେ ଭଲ ପାଉଛୁ ଯେ ମୁଁ ମୋ ନିଷ୍ପତ୍ତିକୁ ଆଜି ବଦଳେଇ ଦେଇଛି ରେ ମା। ମୁଁ ମୋ ନିଷ୍ପତ୍ତିକୁ ଆଜି ବଦଳାଇ ଦେଇଛି।
ତମେ ସତ କହୁଛ ବାବୁ?
ହଁ ରେ ମା, ମୁଁ ତତେ 3 ଲକ୍ଷ ଟଙ୍କା ଦେବି।
ବାବୁ, ତମେ ମତେ ସତରେ ଟଙ୍କା ଦେବ?
ହଁ ରେ ମା, କିନ୍ତୁ ସେ ଦଇତାରୀ ପଣ୍ଡା ବାହା ହେଇ ସାରିଲା ପରେ। ଯା ରେ ମା, ଏ ଖୁସି ଖବରଟା ଯାଇ ଦଇତାରୀ ପଣ୍ଡାକୁ ଜଣେଇଦେବୁ, ଯା।
ମୁଁ ସତରେ ଯିବି ବାବୁ?
ଆରେ ମା, ଯା।
ମୁଁ ସତରେ ଯିବି?
ଯା ରେ ମା, ଯା।
ବାବୁ, ମୁଁ ଯିବି।
ଆରେ ମା, ଯା।
ଆପଣଙ୍କ ଭାଣିଜୀ କଣ ମଣିଷ ମାନୁନି? ମୋ ଭଳିଆ ଲୋକକୁ ସେ ଠେଲି ଦେଇ ଚାଲିଗଲା। କଣ କଲା ସେ?
ଆଉ ଆପଣ ଏ କଣ କଲେ ସାର୍? ନିଜ ଗୋଡ଼ରେ ନିଜେ କୁଲେର ଚୋଟ ମାରି ରାସ୍ତାଟାକୁ ସଫା କରିଦେଲେ।
ଆଜ୍ଞା, ଆପଣ କେତେବେଳେ କଣ କହୁଛନ୍ତି କିଛି ମୁଁ ବୁଝିପାରୁନି।
ଶକ୍ତି, ମୁଁ ବୁଝୁଛି ଶକ୍ତି, ତମମାନଙ୍କର କଥା ଏକବାର ମିଛ ନୁହଁ। ହେଲେ ଦଇତାରୀ ପଣ୍ଡାକୁ ବାହା ହେବା ପାଇଁ ମୋ ଭାଣିଜୀର ପର ଲାଗିଯାଇଛି। ସେ ଖାଲି ଖୁସିରେ ନାଚୁଛି ଶକ୍ତି, ସେ ଖାଲି ଖୁସିରେ ନାଚୁଛି।
ଆଜ୍ଞା, ଆମକୁ ଆଉ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ମନ୍ତୁରା ପାଣି ଛିଞ୍ଚି ସ୍ୱାତି ମାଙ୍କୁ ଆମେ ବିଦାୟ କରିଦେବା ଆଉ।
ସାଧୁ!
ଆଜ୍ଞା ସାର୍।
ମୋ କଥା ବୁଝିପାରୁନ ସାଧୁ? ମୋ କଥା ସବୁଦିନ ପାଇଁ ଡେଞ୍ଜର। ମୋ ଇନ୍ଦ୍ରଜିତ ନାଁକୁ ସାର୍ଥକ କରିବା ପାଇଁ ମତେ ମାୟା ଯୁଦ୍ଧ କରିବାକୁ ପଡ଼ିବ, ମାୟା ଯୁଦ୍ଧ।
ଆଉ ଖାଲି ମୁକୁଳା ପାଣି ଛିଞ୍ଚିଲେ ହବନି, ସିଧା ତା ମୂଳଟାକୁ କାଟିବାକୁ ପଡ଼ିବ ନା।
ସେଇଆ ହବ ଶକ୍ତି, ସେଇଆ ହବ। ଦଇତାରୀ ପଣ୍ଡା ସହିତ ସ୍ୱାତିର ବାହାଘର ହବ। ଆଉ ଯୋଉ ବାହାଘରଟା ହବ, ଭୟଙ୍କର କାହାଣୀ, ଭୟଙ୍କର କାହାଣୀ। ମୁଁ ଇନ୍ଦ୍ରଜିତ ହାରିବା ମୋ ଜାତକରେ ନାହିଁ। ଆଉ ମୋ ସହିତ ଯିଏ ଟକ୍କର ଦିଏ,
ଶାନ୍ତି ପାଇଗଲୁ ସରଳ ହବାର ଫଳ। ଆରେ ଥରେ ନୁହଁ, ହଜାର ଥର କହିଛି, ଏଇଟା କଳି ଯୁଗ, ତ୍ୟାଗର ମୂଲ୍ୟ ଏଠି କେହି ବୁଝିବେନି। ଭାଇ ଭଉଣୀ ବୋଲି ପାଣି ପିଉନଥିଲୁ, ଏବେ ପାଇଲୁ ତ?
ତୁ ଠିକ କହୁଥିଲୁ ରେ ନରୀ, ତୁ ଠିକ କଥା କହୁଥିଲୁ। ଏ ଦୁନିଆରେ କେହି କାହାର ନୁହନ୍ତି। ସବୁଠୁ ପର ହେଉଛନ୍ତି ନିଜ ମା ପେଟର ଭାଇ ଭଉଣୀ।
ଏବେ ବୁଝିଲୁ ଆଁ? ଆରେ ବୁଝିଲୁ ଯଦି ଭୁଲିଯା ସେମାନଙ୍କୁ। ସେମାନେ ଯେମିତି ତତେ ନ ପଚାରି ବାହା ସାହା ହେଇଗଲେ, ତୁ ବି ସେମିତି ସେମାନଙ୍କୁ ନ ପଚାରି ସ୍ୱାତି ମ୍ୟାଡାମକୁ ବାହା ହେଇଯା।
ଓ, ତୋ ଖାଲି ସେ ବାହାଘର, ବାହାଘର, ବାହାଘର। ଆରେ ମୁଁ ଭାବୁଛି ବନ୍ଧା ପଡିଥିବା ଘର ଡିଅଟା ମୁକୁଳିବ କେମିତି, କରଜ ହେଇଥିବା ଟଙ୍କା ସୁଝା ହବ କେମିତି, ଖାଲି ବାହାଘର, ବାହାଘର, ବାହାଘର।
ଆରେ ତୁ କାହିଁ ସେ କଥା ଚିନ୍ତା କରୁଛୁ?
ଆଉ?
ସେଦିନ ତ ସ୍ୱାତି ମ୍ୟାଡାମ କହିଥିଲେ ଟଙ୍କା ଦେବେ ବୋଲି, ସେ ଟଙ୍କା ଦେଲେ ସବୁ ଠିକ ହେଇଯିବ।
ସବୁ କିଛି ଠିକ ହବା ପାଇଁ ହେଲେ ଦଇତାରୀଙ୍କୁ ମତେ ବାହା ହବାକୁ ପଡିବ। ମତେ ଭୁଲ ବୁଝନି ଦଇତାରୀ, ମୋ ମାମୁଙ୍କ ମନେ ବିଶ୍ୱାସ ସୃଷ୍ଟି କରିବା ପାଇଁ ତମେ ମତେ ମିଛି ମିଛିକା ବାହା ହେଇ ପଡ।
ତମେ ବି ସେଇ କଥା କହୁଛ ମେମ୍ ସାହେବ।
ଏଇ, କଣ ମେ ମେ ହଉଛୁ ବେ? କଣ ମେ ମେ ହଉଛୁ? ତୋ ଭାଇ ଭଉଣୀ ତୋ ଠାରୁ ଦୂରେଇ ଯାଇଛନ୍ତି ଯାଇଛନ୍ତି, ତୁ ଯଦି ସ୍ୱାତି ମ୍ୟାଡାମଙ୍କ କଥାରେ ରାଜି ନ ହଉ, ତାହେଲେ ମୁଁ ବି ତୋ ଠାରୁ ଦୂରେଇ ଯିବି, ଦୂରେଇ ଯିବି, ମୁଁ ଦୂରେଇ ଯିବି।
ପ୍ଲିଜ ଦଇତାରୀ, ମୋ ପ୍ରସ୍ତାବକୁ ତମେ ଗ୍ରହଣ କର।
ହଁ, ଏଇଟା ସମ୍ଭବ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ। ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଆଉ ମୁଁ କଣ ବାର ଚଢେଇ ଉଡ଼ି ବୁଲିବି?
ରୁଦ୍ର, ତମେ ଏଠି? ତମେ ତ ବନ୍ୟା ସହିତ।
କେହି ତତେ ଅଟକାଇ ପାରିବେନି। ଚୋରି କଲି, ବାପା ମାଙ୍କୁ ପଳେଇଲି କେବଳ ତୋରି ପାଇଁ। ଆଉ ତୁ କଣ ଭାବୁଛୁ, ଏଇ ଲୋକଟା ପାଇଁ ତୁ ମତେ ଭୁଲି ଯିବାକୁ ବସୁଛୁ? ହଁ, ଛାଡ଼ିବିନି, ଶେଷ କରିଦେବି ଆଜି, ଶେଷ କରିଦେବି ଆଜି।
ନାଇଁ, ନାଇଁ ରୁଦ୍ର, ତମେ ତା ଭୁଲ କରନି ରୁଦ୍ର।
କିଛି ଶୁଣିବିନି। ଏଇ, ମୁଁ ଜାଣି ସାରିଲିଣି, ତୁ ଯେତେ ଦିନ ଯାଏ ବଞ୍ଚିଛୁ ମୁଁ ସ୍ୱାଧୀନ ପାଇବିନି।
ଏ।
ମରିବୁ, ମାରିବି ଆଜି, ମାରିବି, ମାରିବି।
ମାର ଦଇତାରୀ, ସେଟାକୁ ମାରିଦିଅ। ଏଇଟା ତ ଅମଣିଷ ବଞ୍ଚି ବଞ୍ଚି ଅର୍ଥ କରିବା ପାଇଁ ବସିଥିଲା, ଆଜି ତମର ଏ ଅବସ୍ଥା ପାଇଁ ସେଇ ଦାୟୀ। ମାରିଦିଅ ଦଇତାରୀ, ମାରିଦିଅ ଏଇଟାକୁ।
ମାରିଦେବାଟା ସହଜ ମେମ୍ ସାହେବା, ମରିଯାଇଥିବା ଲୋକକୁ ବଞ୍ଚେଇବାଟା ଅସମ୍ଭବ। ଅବାଟକୁ ଚାଲିଯିବାଟା ସହଜ ମେମ୍ ସାହେବା, ହେଲେ ଅବାଟରୁ ବାଟକୁ ଆସିବାଟା ଅସମ୍ଭବ। ଏ ଦଇତାରୀ ପଣ୍ଡାଟା ତା ଜୀବନରେ କେତେବେଳେ ହେଲେ ଅବାଟକୁ ଚାଲିଯାଇନି। ଆଜି ଆଉ ଏଇଟାକୁ ମାରିଦେଇ ଅବାଟକୁ ଚାଲିଯିବ କେମିତି? ସବୁ ପରେ ବି ଇଏ ମୋର ରକ୍ତର ନହେଲେ ବି ସାନ ଭାଇ ପରି। ଏ ରୁଦ୍ର, ଏ ତୁ ଛୁରୀ ନେ। ତୁ ଯଦି ମତେ ମାରିଦେଇ ଖୁସି ହବୁ, ତାହେଲେ ମୁଁ ହସି ହସି ମରିଯିବାକୁ ଚାହିଁବି। ମାରିଦେ ମତେ, ଆରେ ମାରିଦେ ମତେ।
ମାରିଦେବି ଆଜି, ଏମିତି ମାରିବି।
ତମେ ତା ଭୁଲ କରନି ରୁଦ୍ର, ତମେ ତା ଭୁଲ କରନି।
କିଛି ଶୁଣୁନ, ମାର ମତେ।
କିଛି ଶୁଣିବିନି, ମାରିଦେବି ଏଟାକୁ।
ମାର ମତେ।
ପଶୁ ପକ୍ଷୀ ଯଦି ତାଙ୍କ ଧର୍ମ ପାଳନ କରୁଛନ୍ତି, ତମେ କେମିତି ଅଧର୍ମ କରିବ?
କିଛି ଶୁଣିବିନି।
ଏ ଦେହଟା ଆମର ତ ଆସ ରୁଦ୍ର, ଆସ।
ମାରିଦେବି ଏଟାକୁ ମୁଁ।
ଏ ଦେହଟାକୁ ତମେ ପେନ୍ ପେନ୍ କରିଦିଅ।
ନା।
ତାକୁ ଛାଡ଼ିଦିଅ।
ମାରିଦେବି ଆଜି, ମାରିଦେବି। ମତେ କ୍ଷମା କରିଦିଅ ଜ୍ୟୋତିର ବାବୁ, ମତେ କ୍ଷମା କରିଦିଅ। ଆପଣ ମତେ କ୍ଷମା କଲେ ମୋ ଭଳି ପାପୀର କ୍ଷମା ନାହିଁ, କ୍ଷମା ନାହିଁ।
ନାଇଁ ନାଇଁ, ମତେ କ୍ଷମା ମାଗିବା କିଛି ଦରକାର ନାହିଁ।
ଏଇ ପାପର ପାହାଡ଼ ଉପରେ ଛିଡ଼ା ହେଇ ମୁଁ ଅନେକ ଭୁଲ କରି ସାରିଲିଣି। ଗୀତାର ଆଦେଶ, ପୁରାଣର ନିର୍ଦ୍ଦେଶ ଆଜି ମୋ ପାଇଁ ସବୁ ତୁଚ୍ଛ ହୋଇଯାଇଛି, ସବୁ ତୁଚ୍ଛ ହୋଇଯାଇଛି।
ଇଚ୍ଛା।
ଦଳର କଣ୍ଢେଇ ବି ଏଠି ପଡ଼ି ଭାଙ୍ଗିଯିବାର ଅନେକ ସମ୍ଭାବନା ଅଛି।
ମୁଁ ବୁଝିଗଲି, ତମେ ମତେ ଆଉ କେବେ ଗ୍ରହଣ କରିବନି। ଠିକ ଅଛି, ତମେ ଯେତେବେଳେ ମତେ ପ୍ରତ୍ୟାଖ୍ୟାନ କରିସାରିଲଣି, ତାହେଲେ ମୁଁ ଏଠି ଆଉ ରହିବି କାହିଁକି?
ମୁଁ ବି ଆଜି ବାହାରିବି। ମୁଁ ବି ଆଜି ବାହାରିବି।
ହେଲେ ଯିବା ପୂର୍ବରୁ ବନ୍ଧୁ ହିସାବରେ ମୁଁ ତମକୁ ଗୋଟେ କଥା ମାଗିବି, ମତେ ଦବ?
ହଁ, ବାହାଘର କଥାକୁ ଛାଡି ତମେ ଆଉ ଯୋଉ କଥା କହିବ ମୁଁ ରାଜି ହେବି, କୁହ।
କୋଟିପତି ଇନ୍ଦ୍ରଜିତ ମହାପାତ୍ରଙ୍କର ଅଲି ଅଳି ଭାଣେଜୀ ମୁଁ। ଏ ଧନ ଗର୍ବରେ ଅନ୍ଧ ହୋଇ ତମକୁ ଶିଶୁପାଳ ସଜେଇ ମୋ ଘର ଛାଡି ଚାଲି ଯାଇଥିଲି। ଏ ଯୋଉ ପ୍ରେମିକ ରୁଦ୍ରକୁ ବଡ ମନେ କରି ଯାଇଥିଲି, ନିଜ ଭୁଲ ବୁଝି ସାରି ଫେରିବା ବାଟରେ ସେଇ ରୁଦ୍ର ପାଖରୁ ତମେ ମୋ ଇଜ୍ଜତ ବଞ୍ଚେଇଲ। ସେଇଦିନ ତମର ସେ କେଇ ପଦ କଥା ମୋ ମନ ଭିତରେ ଥିବା ସବୁ ଭାବନାକୁ ପରିବର୍ତ୍ତନ କରିଦେଲା। ସେଇଦିନଠୁ ମନେ ମନେ ଭାବି ନେଇଛି, ତମେ ହଉଛ ମୋ ସ୍ୱାମୀ। ଭାରି ଇଚ୍ଛା କରିଥିଲି ତମ ରକ୍ତକୁ ଗର୍ଭରେ ଧରି ଏମିତି ଗୋଟେ ସନ୍ତାନର ମା ହେବି ଯେ ଯିଏ ତା ବାପା ପରି, ଠିକ ତମ ପରି ଏ ଦୁନିଆକୁ ନୀତି ଆଦର୍ଶର ଆହ୍ୱାନ ଦବ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ଯେ ମୋ ଆଶା କେବେ ପୂରଣ ହେଇପାରିବନି। ମୁଁ ତମକୁ କେବେ ବାହା ହେଇପାରିବିନି। ଏଇ କଥାଟା ସିନା ମୋ ହୃଦୟକୁ ବୁଝେଇ ଦଉଛି, ହେଲେ ଅବୁଝା ମନଟା କଣ ବୁଝୁଛି? ନାଇଁ, ଡରିଯାବନି ଦଇତାରୀ, ତମ ପ୍ରତି ମୋ ମନରେ ପାପ ବୋଧ ନାହିଁ। ଧନରେ, ତତେ ଟିକେ ଗେଲ କରିବାକୁ
କଣ କହିବାକୁ ଚାହୁଁଛ?
ଆଜି ଗୋଟେ ଅଭିନବ ମା ସାଜି ମୋ ପଣତ କାନିକୁ ମୁଁ ବିଛାଇ ଦେବି, ଆଉ ତମେ ମାନସ ପୁତ୍ର ହୋଇ ମୋ ପଣତ କାନିରେ ଗଡ଼ିଯିବ ବାସ୍। ତମକୁ ମୋ ଛାତିରେ ଜାବୁଡ଼ି ଧରି ଏ ଅବୁଝା